ହ୍ୟାଲୋ ପିଲାମାନେ, ଆମେ ଇଂଲିଶ ଯେଉଁ ଷ୍ଟାର୍ଟ କରିଥିଲେ, ପ୍ରଥମରେ "All Things Bright and Beautiful" ଯେଉଁ ବିଷୟଟା ଥିଲା, ଆମେ ସବୁଯାକ ତା'ର ମିନିଂ ବୁଝି ସାରିଛେ ବା ବିଷୟଟିକୁ ଆମେ ଭଲସେ ବୁଝି ସାରିଛେ। ଆଜି ଆମେ ତା'ର କୋଶ୍ଚିନ୍ ଆନ୍ସର୍ ଗୁଡ଼ା ସବୁଯାକ ଡିସ୍କସନ୍ କରିବା। ତ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ କହି ରଖୁଛି, ଯେଉଁମାନେ ଚ୍ୟାନେଲକୁ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ମୁଁ ଭିଡ଼ିଓ ଛାଡ଼ିବା ସଙ୍ଗେ ସଙ୍ଗେ ତୁମମାନଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିଯିବ। ତେବେ ଡେରି କରିବାନି, ଷ୍ଟାର୍ଟ କରିବା। ସବୁଯାକ କୋଶ୍ଚିନ୍ ଆନ୍ସର୍ କରିବାକୁ ଅଛି ଆମକୁ, ବହୁତ ଟାଇମ୍ ଟିକେ ଲାଗିବ। ଟିକେ ଭଲସେ ବୁଝିଯିବା, ପୁରା କ୍ଲିଅରଲି ବୁଝିବା, ଆଉ କିଛି ଅସୁବିଧା ହେବନି ଲେଖିବାକୁ। ଦେଖ, ପ୍ରଥମ କୋଶ୍ଚିନ୍ ରହିଲା, "What does the poet think of all things?" ତାର ଅର୍ଥ କ'ଣ? ସମସ୍ତ ଜିନିଷ ସମ୍ପର୍କରେ କବି କ'ଣ ଭାବିଛନ୍ତି? ଦେଖ, ଆନ୍ସର୍ କ'ଣ ରହିଲା? The poet thinks that all things are bright and beautiful and wise and wonderful. ସବୁଯାକ କୋଶ୍ଚିନ୍ର ଆନ୍ସର୍ ତୁମେ ଯଦି ବିଷୟଟିକୁ ଭଲସେ ବୁଝିଥିବ, ତାହେଲେ ଆରାମସେ ଲେଖିପାରିବ, କିଛି ଅସୁବିଧା ନାହିଁ। ତାହେଲେ ପ୍ରଥମ କୋଶ୍ଚିନ୍ ଦେଖ କ'ଣ ରହିଲା? The poet thinks that all things are bright and beautiful and wise and wonderful. ବୁଝିଲା? ଦେଖ, 2 ନମ୍ବର କୋଶ୍ଚିନ୍ କ'ଣ ଦେଲା? Who has made all these things? ଆର ଅର୍ଥ କ'ଣ? କିଏ ଏ ସମସ୍ତ ଜିନିଷକୁ ନିର୍ମାଣ କରିଛନ୍ତି ବା ଏ ସମସ୍ତ ଜିନିଷକୁ କିଏ ଗଢ଼ିଛନ୍ତି? କିଏ? ଆମର ଆନ୍ସର୍ କ'ଣ? ଗଡ଼୍ ଥିଲା। ବୁଝିଲା? ଦେଖ, the Lord God has made all these things. ହେଲା ଯେ ଏ ସମସ୍ତ ଜିନିଷକୁ କିଏ ଗଢ଼ିଛନ୍ତି? ଭଗବାନ ବା ଈଶ୍ୱର ଗଢ଼ିଛନ୍ତି। ନେକ୍ସଟ ଦେଖ, 3 number, What are the little things mentioned in the poem? ଆର ଅର୍ଥ କ'ଣ? କବିତାରେ ଉଲ୍ଲେଖିତ କ୍ଷୁଦ୍ର ଜିନିଷ ଗୁଡ଼ିକ କ'ଣ? କ'ଣ ଛୋଟ ଛୋଟ ଜିନିଷକୁ କବି ଏଠି ବର୍ଣ୍ଣନା କରିଛନ୍ତି? The little things mentioned in the poem are little flowers and little birds. ଛୋଟ ଛୋଟ ଫୁଲ ଆଉ ଛୋଟ ଛୋଟ ପକ୍ଷୀଙ୍କ କଥା କବି ଏଠି ମେନସନ୍ କରିଛନ୍ତି। ନେକ୍ସଟ ଦେଖିବା, 4 ନମ୍ବର କ୍ୱେଶ୍ଚିନ୍ ଦେଖ, How does the poet describe the beauty of flowers? କ'ଣ? ଫୁଲର ସୌନ୍ଦର୍ଯ୍ୟ ବିଷୟରେ କବି କେଉଁଭଳି ଭାବେ ଏଠି ବର୍ଣ୍ଣନା କରିଛନ୍ତି? ଆନ୍ସର୍ ଦେଖ, ଲେଖା ହେଲା, the poet describes that God has given bright colours to flowers. କ'ଣ? ବ୍ରାଇଟ୍ କଲର୍ ଫୁଲମାନଙ୍କୁ ଦେଇଛନ୍ତି। When a little flowers blossoms, it looks beautiful and its brightness attracts others. The beauty of the flowers lies in their bright colours. ବ୍ୟୁଟିଟା କେଉଁଥିରେ ଅଛି? ତାର ଯେଉଁ କଲର୍ ଅଛି, ବ୍ରାଇଟ୍ କଲର୍, ସେଥିରେ ତାର ବ୍ୟୁଟି ଅଛି। 5 ନମ୍ବର କ୍ୱେଶ୍ଚିନ୍ ଦେଖ, How does the poet describe the little birds? ଛୋଟ ଛୋଟ ପକ୍ଷୀମାନଙ୍କୁ କେଉଁଭଳି ଭାବେ ବର୍ଣ୍ଣନା କରିଛନ୍ତି? ଆନ୍ସର୍ କ'ଣ ରହିଲା ଦେଖ, the poet describes the little birds that sing sweetly are made by the God. କ'ଣ? ଭଗବାନଙ୍କ ଦ୍ୱାରା ସେଟା ଗଢ଼ା ହେଇଛି। God has made their tiny wings which help them to fly. Tiny wings କ'ଣ? ଛୋଟ ଛୋଟ ଡେଣା ଯେଉଁ ଭଗବାନ ତାଙ୍କର ଗଢ଼ିଛନ୍ତି, ଯେଉଁଟାକି ତାଙ୍କୁ ଉଡ଼ିବା ପାଇଁ ସାହାଯ୍ୟ କରେ। 6 ନମ୍ବର ଦେଖ, How is the mountain described in the poem? କ'ଣ? କବିତାରେ କ'ଣ ମାଉଣ୍ଟେନ୍ ମାନେ ପର୍ବତ କିପରି ଡେସ୍କ୍ରାଇବ୍ ହେଇଛି ଦେଖିବା। In the poem, the mountain is described as purple headed. କ'ଣ? ଲୋହିତ ନୀଳ, ଯେଉଁଟା ଆମେ ପଢ଼ିଥିଲେ। ବିଷୟଟି ଭଲସେ ଯେଉଁମାନେ ପଢ଼ିନାହାନ୍ତି, ଯେଉଁମାନେ ଦେଖିନାହାନ୍ତି ଲାଷ୍ଟ ଭିଡ଼ିଓ, ସେଇଟା ଦେଖିଦେଲେ ତାଙ୍କୁ ବୁଝିବାକୁ ମଧ୍ୟ ସୁବିଧା ହେବ। ଆଚ୍ଛା, ନେକ୍ସଟ ଦେଖିବା 7 number. 7 number, Why does it appear so? ଏହା କାହିଁକି ଏପରି ଦେଖାଯାଏ? କେଉଁଟା କଥା କୁହାହେଉଛି ତାହେଲେ? ମାଉଣ୍ଟେନ୍ କଥା। ଯେହେତୁ ଲାଷ୍ଟ କ୍ୱେଶ୍ଚିନ୍ ଆମର ମାଉଣ୍ଟେନ୍ ଥିଲା, ମାଉଣ୍ଟେନ୍ କଥା କୁହାହେଉଛି। ମାଉଣ୍ଟେନ୍ଟା ଏଇଭଳି ଦିଶିବାର କାରଣ କ'ଣ? ବୁଝିଲା? ଦେଖ, ଆନ୍ସର୍ କ'ଣ ଦେଲା? The bluish red rays of the setting sun make the mountain top look purple. The bluish red rays of setting sun, ସୂର୍ଯ୍ୟଙ୍କର ଯେଉଁ କିରଣଟା ମାଉଣ୍ଟେନ୍ ଟପ୍କୁ ପର୍ପଲ୍ କରିଥାଏ। ବୁଝିଲା? 8 number, What brightens up the sky? କେଉଁଟା ଆକାଶକୁ ଉଜ୍ଜଳିତ କରିଥାଏ? The sunrise and the sunset brightens up the sky. କ'ଣ? ସୂର୍ଯ୍ୟ ଉଦୟ ଆଉ ସୂର୍ଯ୍ୟ ଅସ୍ତ ଆକାଶକୁ ବ୍ରାଇଟେନ୍ କରିଥାଏ। 9 ନମ୍ବର ଦେଖ, How does the sky look during the sunset? ସୂର୍ଯ୍ୟ ଅସ୍ତ ସମୟରେ ଆକାଶ କେଉଁଭଳି ଦେଖାଯାଏ। The sky looks bright during the sunset. Direct ଲେଖା ହେଇଛି। ପୋଏମ୍ଟାକୁ ଟିକେ ଭଲସେ ପଢ଼ିବ। ଯଦି ବୁଝି ନ ପାରିବ, କହୁଛି, ଲାଷ୍ଟ ଭିଡ଼ିଓରେ ମୁଁ ପୁରା ଭଲସେ ବୁଝେଇ ସାରିଛି। ଯେଉଁମାନେ ଦେଖିବାକୁ ଚାହିଁବ, ଆରାମସେ କୋଶ୍ଚିନ୍ ଆନ୍ସର୍ ବେଳେ ଆଉ ଥରେ ଟିକେ ସେ ଭିଡ଼ିଓଟି ଦେଖି ସାରିଲା ପରେ କୋଶ୍ଚିନ୍ ଆନ୍ସର୍କୁ ଆସିବ, ସୁବିଧା ହେବ, ମନ ବି ରହିଯିବ ଥରକରେ ବା ତୁମେ ଲେଖିକି ମନ ରଖିପାରିବ। 10 ନମ୍ବର କ୍ୱେଶ୍ଚିନ୍ ଦେଖ, Which are the two seasons mentioned in the poem? ଦେଖ ଏଠି, ସରି, ଏଠି କ୍ୟୁ ହେଇଯାଇଛି, are. Which are the two seasons mentioned in the poem? କେଉଁ ଦୁଇଟା ଋତୁ ବିଷୟରେ କବିତାରେ ମେନସନ୍ ହେଇଛି? ଗୋଟେ ହେଉଛି ୱିଣ୍ଟର ଆଉ ଗୋଟେ ହେଉଛି ସମର। ଆନ୍ସର୍ ଦେଖ, the two seasons mentioned in the poem are winter and summer. 11 number ଦେଖ, why does, S, ଏଠି ଏ ହେଇଯାଇଛି, sorry, why does the poet consider the summer sun pleasant? କ'ଣ ପାଇଁ ସମର ସନ୍କୁ ପ୍ଲିଜାଣ୍ଟ ବୋଲି କନସିଡର କରାଯାଇଛି? ଦେଖ, ଆନ୍ସର କ'ଣ ରହିଲା? The summer comes after the winter and it gives great relief to the winter heat people. The summer sun is warm and comfortable in England. That is why the poet considers the summer sun pleasant. ବୁଝିଲା? ଯେହେତୁ ପୋଏଟ୍ ଇଂଲଣ୍ଡରେ ଅଛନ୍ତି, ସେଥିପାଇଁ ସେ ତାଙ୍କର ସମର ସନ୍କୁ ପ୍ଲିଜାଣ୍ଟ ବୋଲି ଦର୍ଶାଇଛନ୍ତି। 12 ନମ୍ବର ଦେଖ, What do we enjoy in the greenwood? ଆମେ ଗ୍ରୀନ୍ ଉଡ଼୍ରେ କ'ଣ ଏନ୍ଜୟ କରୁ? We enjoy the beauty of the tall trees in the greenwood. ଆଚ୍ଛା, ନେକ୍ସଟ ଦେଖ, How are the meadows useful for us? ତାର ଆନ୍ସର କ'ଣ ହେବ? The meadows are open areas of grassland where people play different games. ଆମ ପାଇଁ କେମିତି ୟୁଜଫୁଲ୍ ହେଲା? ଲୋକମାନେ କ'ଣ ସେଠି ଡିଫରେଣ୍ଟ ଟାଇପ୍ସ ଅଫ୍ ଗେମ୍ ଖେଳନ୍ତି। Where do the rushes grow? The rushes grow by the water side. 15 number, why do people gather rushes? କ'ଣ ପାଇଁ ଏକାଠି କରନ୍ତି? People gather rushes every day because they are used for making mats and baskets. ସେ ଯେହେତୁ ମ୍ୟାଟ୍ସ ଆଉ ବାସ୍କେଟ୍ ସେଥିରୁ ତିଆରି କରନ୍ତି, ସେଥିପାଇଁ ସେଇଟାକୁ ଏକାଠି କରନ୍ତି। 16 ନମ୍ବର ଦେଖ, Why has God given us eyes? ଆମକୁ ଭଗବାନ ଆଖି କ'ଣ ପାଇଁ ଦେଇଛନ୍ତି? The God has given us eyes to see all the beautiful things created by him. ଦେଖ, ହିମ୍ଟା ଏଚ୍ ଏଠି ବଡ଼ ଅଛି, ଯେହେତୁ ଆମେ ଗଡ଼ଙ୍କୁ ଏଠି ଲେଖୁଛେ, ଏକ୍ସପ୍ଲେନ୍ କରୁଛେ, ସେଥିଲାଗି ହିମ୍ଟା ଅଛି। The God has given us eyes to see all the beautiful things created by him. 17 number ଦେଖ, What should our lips tell? ଆମର ଓଠ କ'ଣ କହିବା ଦରକାର? Our lips should tell about the greatness of God and all his creations. Greatness, ଗଡ଼ଙ୍କ greatness ଆଉ ତାଙ୍କ କ୍ରିଏସନ୍ ବିଷୟରେ କହିବା ପାଇଁ ଆମର ଓଠ ଅଛି ବା ଓଠ ତିଆରି ହେଇଛି। How does the poet describes God? Poet ଗଡ଼ଙ୍କୁ କିପରି ଡେସ୍କ୍ରାଇବ୍ କରିଛନ୍ତି? The poet describes God as almighty who has made everything. Almighty ହିସାବରେ ତାଙ୍କୁ ଡେସ୍କ୍ରାଇବ୍ କରିଛନ୍ତି। ବୁଝିହେଲା? ଆଚ୍ଛା, ଇଏ ତ ସରିଲା କୋଶ୍ଚିନ୍ ଆନ୍ସର୍। ତାପରେ ଦେଖ, ଏଇଟା ବିଷୟର କୋଶ୍ଚିନ୍ ଆନ୍ସର୍ ସରିଲା। ଆଉ କିଛି ଗ୍ରାମାର ଆଉ କିଛି ବିଷୟର ସର୍ଟ କୋଶ୍ଚିନ୍ ଦେଖିଦିଅ। ଦେଖ, ତାପରେ ହେଲା, the poet describes many things in the poem. Make a list of the things described in the poem. Which of the things are bright and which of the things are small? କେଉଁ କେଉଁ ଜିନିଷ ଗୁଡ଼ା ବ୍ରାଇଟ୍ ଆଉ କେଉଁ କେଉଁ ଜିନିଷ ଗୁଡ଼ା ସ୍ମଲ୍ ବୋଲି ପୋଏଟ୍ କବିତାରେ କହିଛନ୍ତି। କେଉଁ କେଉଁ ଜିନିଷ ଆମେ ପଢ଼ିଥିଲେ? Colours of the little bird and little flower, purple headed mountain, sunrise and sunset, the sky. ଏଗୁଡ଼ା କ'ଣ ଆମକୁ ବ୍ରାଇଟ୍ ଥିଙ୍ଗସ୍ ପୋଏଟ୍ କହିଛନ୍ତି ପୋଏମ୍ରେ। ଦେଖ, bright things are colours of the little bird and little flower, purple headed mountain and river, sunrise and sunset, the sky, the summer sun, the green wood, the meadows. ଏଗୁଡ଼ା କ'ଣ ସବୁ ରହିଲା ବ୍ରାଇଟ୍ ଥିଙ୍ଗସ୍, ବୁଝିଲା? ଉଜ୍ଜଳ ଜିନିଷ। ସ୍ମଲ୍ ଥିଙ୍ଗସ୍ ଆର୍, ସ୍ମଲ୍ କେଉଁଟାକୁ କହିଛନ୍ତି? ଦ ଲିଟିଲ୍ ଫ୍ଲାୱାର, ଛୋଟ ଛୋଟ ଫୁଲ, ଦ ଲିଟିଲ୍ ବାର୍ଡ଼, ଛୋଟ ଛୋଟ ପକ୍ଷୀ, ଆଉ ଟିନି ୱିଙ୍ଗ, ଛୋଟ ଛୋଟ ଯେଉଁ ଡେଣା ଦେଇଛନ୍ତି ଈଶ୍ୱର ପକ୍ଷୀମାନଙ୍କୁ, ସେଇଟା ସ୍ମଲ୍ ଥିଙ୍ଗସ୍ ପୋଏମ୍ରେ ଡେସ୍କ୍ରାଇବ୍ କରାଯାଇଛି। ଆଉ ଏତିକ ହେଲା କ'ଣ? ବ୍ରାଇଟ୍ ଥିଙ୍ଗସ୍ ବା ଉଜ୍ଜଳ ଜିନିଷ ଯେଉଁ ଆମର କବିତାରେ ପଢ଼ା ହେଇଛି। କେଇଟା?
ଏ ସାତଟା ହେଉଛି ଉଜ୍ଜଳ ଜିନିଷ ପୋଏମ୍ରେ ଡେସ୍କ୍ରାଇବ୍ କରାହେଇଛି। ଆଉ ଏଇଟା ଛୋଟ ଛୋଟ ଜିନିଷ ଯେଉଁ ତିନିଟା ଦେଇଛି, ସେଇଟା ବି ପୋଏମ୍ରେ କବି ଏଲାବୋରେଟ୍ କରିଛନ୍ତି ବା ଡେସ୍କ୍ରାଇବ୍ କରିଛନ୍ତି। ଆଚ୍ଛା, ନେକ୍ସଟ ଦେଖିବା କ'ଣ ଅଛି। Which are the lines in the poem where the poet expresses his gratitude to God? କ'ଣ କବିତାରେ କେଉଁ ଧାଡ଼ି ଗୁଡ଼ିକରେ କବି ଈଶ୍ୱରଙ୍କୁ ନିଜ ଗ୍ରାଟିଚ୍ୟୁଡ଼ ବା କୃତଜ୍ଞତା ଜ୍ଞାପନ କରିଛନ୍ତି, କୃତଜ୍ଞତା ଜଣାଇଛନ୍ତି? ଦେଖିବା। ଦେଖ, ଲାଇନ୍ 4ରେ ଗୋଟେ ଅଛି। ଆନ୍ସର କ'ଣ ରହିଲା? The lines in the poem where the poet expresses his gratitude to God are as follows. ଚାରିଟା ଏଇ ଯେଉଁ ଅଛି, କେତେଟା? ଛଅଟା ଲାଇନ୍ ଅଛି। ଏଥିରେ କବି ନିଜର କୃତଜ୍ଞତା ଗଡ଼ଙ୍କୁ ଜଣାଇଛନ୍ତି। ଦେଖ, ଫାର୍ଷ୍ଟ ରହିଲା କ'ଣ? The Lord God made them all. ସବୁ ଈଶ୍ୱର ତିଆରି କରିଛନ୍ତି। Line 4, He made their flowing colours. ଏଇଟା line 7, He made their tiny wings, ଛୋଟ ଛୋଟ ଡେଣା। Line 8, He gave us eyes to see them. Line 21, and lips that we might tell, ଓଠ ଦେଇଛନ୍ତି ଆମେ କହିବା ପାଇଁ। Line 22, How great is God Almighty. Line 23. ବୁଝିହେଲା? ଏଇ ଯେଉଁ ଲାଇନ୍ ଗୁଡ଼ା ଅଛି, ଏଇଥିରେ କବି ତାଙ୍କର ଗ୍ରାଟିଚ୍ୟୁଡ଼ ଏକ୍ସପ୍ରେସ୍ କରିଛନ୍ତି। ବୁଝିହେଲା? ଆଚ୍ଛା, He made their glowing color, ସେଟା ଫ୍ଲୋଇଂ ନୁହେଁ, glowing. He made their glowing colours. ବୁଝିହେଲା? ଯେଉଁ ଫୁଲର ଗ୍ଲୋ କରୁଥିବା କଲର୍ସ, ସେଇଟା ହେଉଛି ଲାଇନ୍ 7। ବୁଝିହେଲା? ଆଚ୍ଛା, ନେକ୍ସଟ କ'ଣ ଅଛି ଦେଖ। Next, is this poem a description or prayer? ଏଇଟା ଗୋଟେ ଡେସ୍କ୍ରିପସନ୍ ନା ପ୍ରେୟାର? ଦେଖ, ଏଇଟା ଗୋଟେ ଡେସ୍କ୍ରିପସନ୍ ନିହାତି। This poem is a description which gives a beautiful description of various wonderful things of God. ବୁଝିଲା? ଯେହେତୁ ଏଇଟା କ'ଣ ଗଡ଼ଙ୍କର ଯେଉଁ କ୍ରିଏସନ୍ ଆଉ ଗଡ଼ଙ୍କ ବିଷୟରେ ସବୁ ଏଲାବୋରେଟ୍ କରୁଛି। This poem is a description which gives a beautiful description of various wonderful things of God. ଈଶ୍ୱରଙ୍କର ଯେଉଁ ସୃଷ୍ଟିରେ ଯେଉଁ ଭେରିୟସ୍ ୱଣ୍ଡରଫୁଲ୍ ଥିଙ୍ଗସ୍ ସବୁ ଅଛି, ସେଗୁଡ଼ାକୁ ଡେସ୍କ୍ରାଇବ୍ କରୁଛି। ଯେହେତୁ ଏଇଟା ହେଉଛି ଗୋଟେ ଡେସ୍କ୍ରିପସନ୍। ବୁଝିହେଲା? ଆଚ୍ଛା, ନେକ୍ସଟ ଦେଖ, 4 ନମ୍ବର ଗୋଟେ କ୍ୱେଶ୍ଚନ୍ ଦେଲା ତୁମକୁ, Why do you think so? ଏଇଟା ତୁମେ ନିଜେ ନିଜେ ଲେଖିବ, ତୁମେ କ'ଣ ପାଇଁ ଏଇଭଳି ଭାବୁଛ। ବୁଝିଲା? ତାପରେ ଆକ୍ଟିଭିଟି 1 ଯେଉଁ ଅଛି ଗୋଟେ, ଦେଖ, ତୁମର ଚାରି ଜଣଙ୍କୁ ଏକାଠି ନେଇ କରିବା, ସେଇଟା ତ ତୁମେ କରିବ ସ୍କୁଲରେ ବସିଲା ବେଳେ। ବାକି ଏବେ ଯେଉଁ ଆମର ଆକ୍ଟିଭିଟିଟା ଅଛି, ଆମେ ଡ୍ୟାସ୍ ପୂରଣ ଯେଉଁଗୁଡ଼ା ଅଛି, ସେଗୁଡ଼ା ଆମେ ଡିସ୍କସନ୍ କରିଦେବା। ଆକ୍ଟିଭିଟି 2ଟା ଦେଖ, ଏଇଟା ଦେଲା, Fill in the blanks choosing the appropriate words given in brackets and read the lines. ବୁଝିଲା? ଆରି ଭିତରୁ ଆମେ କ'ଣ ବ୍ରାକେଟ୍ ଭିତରୁ ସବୁ ଯାକ ୱାର୍ଡ଼ ଏଠି ଗୋଟେ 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 ଲଗାଇବା। ଗଡ଼୍ ହାଜ୍ ଗିଭେନ୍ ଇଟ୍ କ'ଣ? ବିଷୟ ପଢ଼ିଲେ ଜାଣିପାରିବ, ଏଇଟା ହେଉଛି କ'ଣ? Wings. God has given it wings so it can fly. ଯେହେତୁ ୱିଙ୍ଗ ଦିଆହେଇଛି, it can fly and it beautifully sings. Beautifully ରହିଲା, sings while going up in the sky. ଯେତେବେଳେ ଆକାଶରେ ଉଡ଼ୁଥିବ, ସେତେବେଳେ କ'ଣ ଗାଇ ଗାଇକା ନିଜ ପକ୍ଷୀ ଦ୍ୱାରା ଉଡ଼ୁଥିବ। ଭଗବାନ ପକ୍ଷୀ ଦେବାରୁ ସେ ଉଡ଼ି ପାରିଲା ଗୀତ ଗାଇ ଗାଇ ଆକାଶରେ। ବୁଝିଲା? ଆଚ୍ଛା, ବିଟା ଦେଖ, ସେମିତି ଦେଇଦେଇଛି ତୁମକୁ। ଏଠି କେତେଟା ଦେଇଛି? ଚାରିଟା ଦେଇଛି। ଦ ମିଡୋଜ୍ ଲୁକ୍ କ'ଣ? ମିଡୋଜଟା କେଉଁ ଭଳିଆ ଦେଖାଯାଏ? Green. Meadows look green where we run and play. ମିଡୋଜ୍ରେ ଆମେ କ'ଣ କରୁ? ଖେଳୁ। ଆଣ୍ଡ the river is, ରିଭରଟା କ'ଣ ଥାଏ? କ୍ଲିନ୍, ସଫା ଥାଏ। ହ୍ୱେୟାର we bath କ'ଣ? ଏଭ୍ରିଡେ, ଯେଉଁଠି ଆମେ ସବୁଦିନ ଗାଧଉ। ବୁଝିହେଲା? ଏଇଟା ହେଲା ଆକ୍ଟିଭିଟି 2। ନେକ୍ସଟ ଦେଖ, ଆକ୍ଟିଭିଟି 3 ଦେଖିବା। He gave us ears to କ'ଣ? ଆମକୁ କାନ କ'ଣ ପାଇଁ ଦେଇଛନ୍ତି? ଶୁଣିବା ପାଇଁ। He gave us ears to hear. He gave us dash to see. କ'ଣ? ଆଇଜ୍। ଆମେ କେଉଁଥିରେ ଦେଖୁ? Eyes. He gave us dash to taste. Taste କେଉଁଥିରେ କରୁ? He gave us tongue. T O U N G T O N G U E, ଏଟା କ'ଣ ହେବ? TONGUE, tongue. ବୁଝିଲା? He gave us skin to କ'ଣ? ସ୍କିନ୍ରେ ଆମେ କ'ଣ କରୁ? Feel things. He gave us nose to smell. ଶୁଙ୍ଘିବା ପାଇଁ ନାକ ଦେଇଛନ୍ତି। We enjoy God's creation through the five senses mentioned. Senses ଯେଉଁ ସେନ୍ସ ଯେଉଁ ଅଛି, ସେନ୍ସ ଅର୍ଗାନ ଆମର, ଆମେ କ'ଣ ଗଡ଼୍ସ କ୍ରିଏସନ୍କୁ ଏଇ ପାଞ୍ଚ ଇନ୍ଦ୍ରିୟ ଦ୍ୱାରା କ'ଣ ଜାଣିପାରୁ ଯେ ଗଡ଼୍ ସୃଷ୍ଟିଟାକୁ କେଉଁଭଳି ଭାବେ ଗଢ଼ିଛନ୍ତି। ବୁଝିଲା? ଦେଖ, ଏତିକ ସରିଲା। ଆମେ ନେକ୍ସଟ କ୍ଲାସ୍କୁ ପଢ଼ିବା ଏ ଲେଟର୍ ଟୁ ଗଡ଼୍। ଦେଖ, ଯଦି ଆ ଭିତରେ କିଛି ବି ଡାଉଟ୍ ରହୁଛି, ତାହେଲେ ମୋତେ କମେଣ୍ଟ କର, ନହେଲେ ଭିଡ଼ିଓ ଡେସ୍କ୍ରିପସନ୍ରେ ଯେଉଁ ଟେଲିଗ୍ରାମ ଗ୍ରୁପ୍ ଦେଇଛି ମୁଁ, ସେ ଗ୍ରୁପ୍ରେ ଜଏନ୍ କରି ସେଠି ଡିସ୍କସନ୍ କରିବାକୁ ଚେଷ୍ଟା କର। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଗୋଟେ ଗୋଟେ ଲାଇକ୍ କରି ସାଙ୍ଗମାନଙ୍କ ସହିତ ସେୟାର କରିଦେବ। ଧନ୍ୟବାଦ।